ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଚର୍ଚ୍ଚିତ ଗ୍ରାମ କୋଟିଆ ଉପରେ ଆଧାରିତ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର କୋଟିଆ ଗୁରୁର ପୋଷ୍ଟର ବା ପ୍ରାଚୀର ଚିତ୍ର ଉନ୍ମୋଚନ ହୋଇଯାଇଛି। ଶେଖ ବଜାର ସ୍ଥିତ ଲାଲା ମଠ ପରିସରରେ ବୁଧବାର ଅପରାହ୍ନରେ ଏହାକୁ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ନିର୍ଦ୍ଦେଶକ ନାଟ୍ୟକାର ନବକିଶୋର ଦାସ ଉନ୍ମୋଚନ କରିଥିଲେ। ଏନ୍ଏସ୍ ଫିଲ୍ମସର ବ୍ୟାନରରେ ନିର୍ମଳ କୁମାର ସାମନ୍ତରାୟ ପ୍ରଯୋଜିତ ଓ ତୋଫାନ ମହାନ୍ତି ନିର୍ଦ୍ଦେଶିତ ଏହି କୋଟିଆ ଗୁରୁ ସିନେମାର ଏକ 8 ବର୍ଷର ପ୍ରାଇମେରୀ ସ୍କୁଲ ଛାତ୍ର ଆପଣା ଶିକ୍ଷାଗତ ସମସ୍ୟା ସହ ସେହି ଗାଁର ଅନେକ ସମସ୍ୟା ଓ ଅବହେଳିତ କୋଟିଆ ଗ୍ରାମର ବିକାଶ ନିମନ୍ତେ ସ୍ୱତନ୍ତ୍ର ଲିଖିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ଆସି ନିଖୋଜ ଯାଇଥିବା କାହାଣୀ ପ୍ରଦର୍ଶିତ ହୋଇଛି। କାହାଣୀର ନାୟକ 8 ବର୍ଷର ବାଳକ କୋଟିଆ ଗୁରୁ କୋଟିଆ ଗ୍ରାମରୁ ଦୀର୍ଘ 700 କିଲୋମିଟର ରାସ୍ତା ସାଇକେଲରେ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଦୃଶ୍ୟାବଳୀକୁ ନେଇ 26 ମିନିଟର ଏହି ସିନେମାଟି ସମୃଦ୍ଧ। ଗୁରୁପ୍ରୀତ ସାମନ୍ତରାୟ ଏହି ସିନେମାର ନାୟକ କୋଟିଆ ଗୁରୁ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ ଚୌଧୁରୀ ବିକାଶ ଦାସ, ଭାସ୍ୱତୀ ବସୁ, ସୁରଜ ମହାପାତ୍ର, ପ୍ରିୟଙ୍କା ଲେଙ୍କା, ମଳୟ ରାଉତ, ସୁନଲତା ହାତୀ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଆନ୍ତର୍ଜାତିକ ଶିଶୁ ମହୋତ୍ସବକୁ ଦୃଷ୍ଟିରେ ରଖି କୋଟିଆ ଗୁରୁର ନିର୍ମାଣ ହୋଇଛି ବୋଲି ସର୍ବମୋଟ 13ଟି ରାଷ୍ଟ୍ରର ଫିଲ୍ମ ମହୋତ୍ସବରେ ଏହା ଭାଗ ନେବ ବୋଲି କାର୍ଯ୍ୟନିର୍ବାହୀ ପ୍ରଯୋଜକ ନିହାର ରଞ୍ଜନ ସାମନ୍ତରାୟ ଗଣମାଧ୍ୟମକୁ ଜଣାଇଛନ୍ତି। କଟକରୁ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।
ନାଁ ଟିକେ କହିବ?
ମୋ ନାଁ ହେଲା ଗୁରୁପ୍ରିୟ ସାମନ୍ତରାୟ। ମୁଁ ଏଇ ଫିଲ୍ମରେ ମୁଁ ହିରୋ ହେଇଛି।
କେମିତି ଲାଗୁଛି ତମ ଫିଲ୍ମରେ ଯୋଉ କଲ?
ଭଲ ଲାଗୁଛି।
କେତେ ବାଟ, କେତେ ଦିନ ହେଲା ଫିଲ୍ମ ଆକ୍ଟିଂ କଲ?
ଏବେ।
କେତେ ଖୁସି ଅଛି ଫିଲ୍ମ?
ବହୁତ ଖୁସି ଅଛି।
ପରିଚୟ ଦେବେ।
ମୋ ନାଁ ନିର୍ମଳ କୁମାର ସାମନ୍ତରାୟ।
ଆଉ ଏ ଫିଲ୍ମରେ ଆପଣଙ୍କର କ'ଣ ଭୂମିକା ରହିଛି?
ଏ ଭୂମିକା ଏଥିରେ ପ୍ରକୃତରେ ମୋର କିଛି ନାହିଁ କହିବାକୁ ଗଲେ। ଏଥିରେ ମୁଁ ମୁଖ୍ୟ ଆମର ଡାଇରେକ୍ଟର ତୋଫାନି, ମୋ ସାନ ଭାଇ ନିହାର ସାମନ୍ତରାୟ ଆଉ ମୋ ବଡ଼ ପୁଅ ଗୁରୁପ୍ରୀତ ସାମନ୍ତରାୟକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ପ୍ରଯୋଜକ ହିସାବରେ ଏ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି? କେତେ ଲୋକ ଆଦୃଶ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କୌଣସି ମୁଁ ଆଶାବାଦୀରେ କରିନି। ଯେହେତୁ ଆମର ଭାରତବର୍ଷ ଗୋଟାଏ ଦେଶ, ସେଇ ଦେଶରେ ଗୋଟାଏ ଜାଗାରେ ସୁନା ମେଢ଼ ହେଉଥିବ, ଗୋଟେ ଜାଗାରେ ଚାନ୍ଦି ମେଢ଼ ହେଉଥିବ, ଆଉ ଗୋଟେ ଜାଗାରେ ମାଟିର କଣ୍ଢେଇ ହେଉଥିବ। ସେଥିପାଇଁକା ସେଇଟା ସମସ୍ତଙ୍କ ନଜରରେ ଆସିବା ପାଇଁକା ସବୁ ରାଜ୍ୟର ସବୁ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ଗୋଟେ ନଜରରେ ଆସିବା ଦରକାର। ସେଥିପାଇଁ ଏଇଟା କରାଯାଇଛି।
କେମିତି ଲାଗୁଛି ଆପଣ ଯେତେବେଳେ ବ୍ୟବସାୟ ପାଇଁ ଲୋକମାନେ ଫିଲ୍ମ କରୁଛନ୍ତି, ଆପଣ ଗୋଟେ ଆର୍ଟ ଫିଲ୍ମ କରିକିନି ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି?
ଏଇଟା ବହୁତ ମୋତେ ଭଲ ଲାଗୁଛି।
କ'ଣ ଆପଣ ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନରେ? କ'ଣ କେତେ ଫିଲ୍ମ କରିବାକୁ ଆଉ ଇଚ୍ଛା ଅଛି ନା ଆଉ କିଛି ଏମିତି ଆର୍ଟ ଫିଲ୍ମ ଆପଣ ଦର୍ଶକମାନଙ୍କୁ ଦେବେ?
ସେଇଟା ଜଗନ୍ନାଥ କହିବେ।
ପରିଚୟ ଦେବେ।
ନମସ୍କାର, ମୁଁ ନିର୍ଦ୍ଦେଶକ ତୋଫାନ ମହାନ୍ତି।
କ'ଣ ରହିଛି ଆପଣ କୋଟିଆ ଗୁରୁର ସାରାଂଶ କ'ଣ ରହିଛି?
କୋଟିଆ ଗୁରୁ ଆକ୍ଚୁଆଲି ଯେଉଁ କୋଟିଆ ଗାଁ ଅଛି ଆମର ଓଡ଼ିଶା କୋରାପୁଟ ଜିଲ୍ଲାର, ତାର କିଛି ବିଭିନ୍ନ ପ୍ରକାର ସମସ୍ୟାକୁ ଗୋଟେ ପିଲାଟି ଜଜମେଣ୍ଟ କରୁଛି ଏବଂ ସିଏ କୋଟିଆରୁ ପ୍ରାୟ 600-700 କିଲୋମିଟର ସାଇକେଲ ଯୋଗେ ରାଜଧାନୀ ଆସୁଛି। ରାଜଧାନୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛି। ଏ ଫିଲ୍ମର
କହିଲେ ଗୋଟେ ସେନ୍ସିଟିଭ ଟପିକ୍ ବର୍ତ୍ତମାନ ଓଡ଼ିଶା ଭିତରେ, ଯୋଉଟାକୁ ନେଇ ବହୁତ କଣ୍ଟ୍ରୋଭର୍ସି ଅଛି। ତ ଏମିତି ଗୋଟେ କଥାକୁ ନେଇକି ଆପଣଙ୍କ ମୁଣ୍ଡ କେମିତି କ'ଣ ଚିନ୍ତାଧାରା ଆସିଲା?
ଆକ୍ଚୁଆଲି ମୁଁ ଦିନେ ନ୍ୟୁଜ୍ରେ ଦେଖିଲି, ଏ ଯେଉଁ କୋଟିଆର ସୀମା ବିବାଦ ଦେଖିଲି ନ୍ୟୁଜ୍ରେ। ମୁଁ ଚିନ୍ତା କଲି ଆକ୍ଚୁଆଲି ପ୍ରକୃତ କୋଟିଆ ଗାଁରେ କେମିତି କ'ଣ ସବୁ ଚଳୁଛନ୍ତି ଲୋକମାନେ। ମୁଁ ନିଜେ ଗଲି, ନିଜେ ଯାଇ ସେ ଜାଗାରେ ବୁଲିଲି ଏବଂ ସେଇଠି ଚିନ୍ତା କଲି ଆ ଉପରେ ଗୋଟେ ଫିଲ୍ମ କରିବି। ଯେହେତୁ କୋଟିଆ ବର୍ତ୍ତମାନ ଗୋଟେ ସେନ୍ସେସନାଲ୍ ପୋଜିସନ୍ରେ ଅଛି, ତେଣୁକରି ତା ଉପରେ କିଛି ଆମେ କାହାଣୀ ନ କରି ଗୋଟେ ସାଧାରଣତଃ ଗୋଟେ ଛୋଟ ପିଲା ଉପରେ କାହାଣୀଟି ତିଆରି କଲି।
ଆର୍ଟ ଫିଲ୍ମର ଡ୍ୟୁରେସନ୍ କେତେ ରହିଛି? କୋଉ ପ୍ଲାଟଫର୍ମରେ?
ଏ ଆର୍ଟ ଫିଲ୍ମ ଆକ୍ଚୁଆଲି 26 ମିନିଟ୍ 30 ସେକେଣ୍ଡର କୋଟିଆ ଗୁରୁ ଫିଲ୍ମର ଡ୍ୟୁରେସନ୍ ରହିଛି। ପ୍ରଥମେ ଏଇଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଯେତିକି ରହିଛି ଆମର ଅଲ୍ ଓଭରସିଜ୍ ୱାର୍ଲଡ଼ ବେସିସ୍ରେ, ସେଠି ଫେଷ୍ଟିଭାଲ୍ ମାନଙ୍କୁ ଏ ଫିଲ୍ମଟି ପଠାଯିବ। ଫିଲ୍ମଟି ସେଠୁ ମୁଭମେଣ୍ଟ କରି ଆସି ସାରିଲା ପରେ ଆମେ OTT platform ଏବଂ ଡିଜିଟାଲ୍ ପ୍ଲାଟଫର୍ମରେ ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଦିନ ଆମେ ନଭେମ୍ବର 22ରୁ ଆମର ଯାଉଛି ସବୁ ଫେଷ୍ଟିଭାଲ୍ ପାଇଁ। ପ୍ରାୟ ସେଠୁ ବୁଲିକି ଆସିଲା ପରେ ଆମେ ଚିନ୍ତା କରିଛୁ ଗୋଟେ ଶୋ କରିବୁ, ଯେଉଁଥିରେ କି ଆମେ ପ୍ରଶାସନ ବଡ଼ ବଡ଼ ଅଧିକାରୀମାନଙ୍କୁ ଡାକିବୁ ଏବଂ ସେ ଶୋକୁ ଦେଖେଇବୁ।
ଯେତେବେଳେ ଲୋକମାନେ ସାଉଥ୍ ଫିଲ୍ମ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ସେଇ ଏବେ ଏଇ ସମୟରେ ଆର୍ଟ ଗୋଟେ ଫିଲ୍ମ କରିବା ପାଇଁ ଆପଣ କେମିତି କାହିଁ ଆଗ୍ରହ ହେଲା?
ନା, ଆକ୍ଚୁଆଲି କଳାତ୍ମକ ସିନେମା ବହୁତ ଓଡ଼ିଶାରେ ହେଇଛି ଏବଂ ବହୁତ ନାଁ ମଧ୍ୟ କରିଛି। କଳାତ୍ମକ ସିନେମା ଅବିକା ଟିକେ କମିଯାଇଛି, ସମସ୍ତେ କମର୍ସିଆଲ ଉପରୁ ଲାଗିଛନ୍ତି। ଯେହେତୁ କୋଟିଆ ଗୋଟେ ସେନ୍ସିଟିଭ୍ ଜାଗା, ତାକୁ ନେଇକି ମୁଁ ଗୋଟେ କଳାତ୍ମକ ସିନେମା ଏବଂ ମୋର ମୁଖ୍ୟ ମୋଟୋ ଥିଲା ଯେ କୋଟିଆ ଗାଁଟାକୁ ୱାର୍ଲଡ଼ ୱାଇଡ଼ରେ କେମିତି ଶୋ ହଉ ସେ ଗାଁଟି।
ପରିଚୟ ଦେବେ ଆଜ୍ଞା?
ମୋ ନାଁ ଆଜ୍ଞା ନବକିଶୋର ଦାସ, ମୁଁ ଜଣେ ନାଟ୍ୟକାର। ଆଉ ଏବେ ଯେଉଁ Silver City International Film Festival କଟକରେ ହେଲା, ମୁଁ ହେଉଛି ତା'ର ଫେଷ୍ଟିଭାଲ୍ ଡାଇରେକ୍ଟର, ପ୍ଲସ୍ ମୁଁ ଜଣେ କଳାପ୍ରେମୀ ଲୋକ। ବାସ୍।
କ'ଣ ରହିଛି କୋଟିଆ ଗୁରୁରେ, କ'ଣ ରହିଛି ଆପଣଙ୍କର?
ହଁ, କୋଟିଆ ଗୁରୁ ବିଷୟରେ ତ ମୋର ସମ୍ପୂର୍ଣ୍ଣ ଧାରଣା ନଥିଲେ ବି ମୁଁ ଯେତିକି ଜାଣିଛି, ସେ ଗୋଟେ ଆପଣଙ୍କର ଅବହେଳିତ ଗାଁ କୋଟିଆ, ତାରି ଉପରେ ଏ ଫିଲ୍ମଟା ତିଆରି କରାହେଇଛି। ସେଟା ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରର, ଆଉ ତା'ର ବହୁତ ପ୍ରକାର ତ ଅସୁବିଧା ଅଛି, ସେଟା ଏଠି ସାମ୍ନାରେ କହିବା ବି ତ ସମ୍ଭବ ନୁହଁ। ଗୋଟିଏ ଛୋଟିଆ ପିଲା ତା'ର ନିଜର ପାଠପଢ଼ା ସମ୍ବନ୍ଧରେ ବା ଗାଁର ବିଭିନ୍ନ ପ୍ରକାରର ଯେଉଁ ତା'ର ଅସୁବିଧା ରହୁଛି, ସେ ସବୁଗୁଡ଼ାକ ଉପସ୍ଥାପନା କରିବା ପାଇଁ ସେ ନିଜେ ଚେଷ୍ଟା କରିଛି। ଆଉ ଦୀର୍ଘ 700 କିଲୋମିଟର ବାଟ ସେ ସାଇକେଲରେ ଆସିଛି ଭୁବନେଶ୍ୱରକୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ସେ ପହଞ୍ଚିବାକୁ ଚାହୁଁଛି। ଆଉ ସେ ଭୁବନେଶ୍ୱର ପହଞ୍ଚିବା ପରେ ତା'ର ବିଶେଷ କିଛି ଖବର ମିଳିନାହିଁ। ମୁଁ ଯାହା ସେ ଫିଲ୍ମର ଲାଷ୍ଟକୁ ଯାହା ମାର୍କ କରୁଥିଲି, ହୁଏତ ଆର ଦ୍ୱିତୀୟ ଭାଗ ଆର ହେଇପାରେ କି କିଛି ହେଇପାରେ। ସେଟା ମୁଁ ଆପଣଙ୍କ NS production ଯେଉଁ ଫିଲ୍ମ ହାଉସ୍, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ତୋଫାନ ବାବୁଙ୍କୁ ମଧ୍ୟ ତାଙ୍କର ଏଇ ଯେଉଁ ଉତ୍ସାହ, ତାଙ୍କର ଏଇ ଯେଉଁ ସଫଳ ହେଲେ ଏ ଫିଲ୍ମରେ, ସେଥିପାଇଁ ତୋଫାନ ବାବୁକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। Thank you all, ନମସ୍କାର।